ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ରହିଥିବା ସ୍ୱତନ୍ତ୍ର ଶିକ୍ଷା ଅନୁଷ୍ଠାନଗୁଡ଼ିକର ରକ୍ଷଣାବେକ୍ଷଣ ବାବଦରେ ଖର୍ଚ୍ଚ ଅନୁଦାନ ରାଶିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଏହି ସ୍କୁଲଗୁଡ଼ିକର ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ମୁଣ୍ଡ ପିଛା 1200 ଟଙ୍କାର ଆର୍ଥିକ ସହାୟତା ମିଳୁଥିବା ବେଳେ ଆସନ୍ତା ଏପ୍ରିଲ 1ରୁ 1760 ଟଙ୍କା ପ୍ରଦାନ କରାଯିବ। ସେହିଭଳି ହଷ୍ଟେଲରେ ନ ରହି ବାହାରେ ରହୁଥିବା ଛାତ୍ରଛାତ୍ରୀଙ୍କୁ 250 ଟଙ୍କା ପରିବର୍ତ୍ତେ 370 ଟଙ୍କା ପ୍ରଦାନ କରାଯିବ। ଏନେଇ ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା।
ଯେଉଁ 102 103ଟି ସ୍କୁଲକୁ ଯେଉଁ ଅନୁଦାନ ଦିଆଯାଉଥିଲା, ସେଇ ଯେଉଁ ଛାତ୍ର ପିଛା ସେଥିରେ ବର୍ତ୍ତମାନ ସେଇ ଅନୁଦାନ ପରିମାଣ ବା ମୁଣ୍ଡ ପିଛା ଯେଉଁ ଅନୁଦାନ ତାହା ବୃଦ୍ଧି କରାଯାଇଛି, ଯାହା ଆସନ୍ତା ଆର୍ଥିକ ବର୍ଷରୁ 2021 ଆର୍ଥିକ ବର୍ଷରୁ ଲାଗୁ ହେବ ଏପ୍ରିଲ 1ଟା।